ତୃତୀୟ ବର୍ଷ ପାଇଁ ଆମେ ପୁରସ୍କାର ଦେଇଛୁ ସଫଳ ଚାଷୀଙ୍କୁ, 10 ଜଣଙ୍କୁ ଦେଇଛୁ। ଆମର ଯେଉଁ ଶିକ୍ଷା ଅନୁସନ୍ଧାନ ହେଉ କିମ୍ବା ସୁମାରିଆଲ ମିଡ଼ିଆ ଫ୍ୟାମିଲି ହେଉ, ଆମେ ସବୁବେଳେ giving back to the society, ଆମେ ସେଇଥିରେ ସେଇ ଅନୁପ୍ରାଣିତ ହୋଇ ଆମେ ସବୁବେଳେ ସମାଜ ସହିତ, ସବୁ ବର୍ଗର ଶ୍ରେଣୀ ସହିତ ଆମେ ଏଇ ମାଧ୍ୟମରେ ଜଡ଼ିତ ରହୁ। ଏଇ ଯେଉଁ ଚାଷୀମାନଙ୍କୁ ଆମେ ଆଜି ପୁରସ୍କୃତ କଲୁ, ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ଆକର୍ଷିତ କରିବ ଆଉ ସେଇ ଯୁବପିଢ଼ିମାନେ ଚାକିରି ପଛରେ ନ ଗୋଡ଼ାଇ ନିଶ୍ଚିତ ଭାବରେ ଏଇ ଚାଷ କାମରେ ଚାଷ କରିବା ପାଇଁ ଆଗକୁ ଆସିବେ।